ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ଏକ ପ୍ରେମ କାହାଣୀ ଶୁଣାଇବାକୁ ଯାଉଛି, ଯେଉଁ ପ୍ରେମ କାହାଣୀ ଏକ ସ୍ୱାମୀ ଆଉ ସ୍ତ୍ରୀ ଜୀବନରେ ଘଟିଛି, ଯାହାକି ଏକ ନିଚ୍ଛକ ସତ୍ୟ କାହାଣୀ କହିଲେ ଚଳେ। କାହାଣୀଟି ହେଉଛି ଏମିତି ଯେ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଯେତେବେଳେ ବିବାହ କଲା, ଝିଅ ମଧ୍ୟ ବିବାହରେ ରାଜି ହୋଇ ପୁଅ ସହିତ ବିବାହ କଲା। ତାପରେ ବାହାଘର ହେଲା। ବାହାଘର ପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗଢ଼ି ଉଠିଲା। କିନ୍ତୁ ସ୍ୱାମୀଟି ସ୍ତ୍ରୀ ପାଖରେ ଅଧିକା ସମୟ ବିତାଏ ନାହିଁ, ଯାହାଫଳରେ କି ସ୍ତ୍ରୀ ସ୍ୱାମୀ ପ୍ରତି ଅବମାନନା କରିବା ଦେଖିବାକୁ ମିଳିଲା। ମାନେ ଦିନକୁ ଦିନ ସେ ସ୍ୱାମୀକୁ ଆଭଏଡ଼ କଲା। ଏମିତି ଚାଲିଲା କିଛି ଦିନ। ତାପରେ ଏମିତି ଗୋଟେ ସମୟ ଆସିଲା, ଯେଉଁ ସମୟରେ ସ୍ତ୍ରୀଟି ତା ସ୍ୱାମୀକି ଛାଡ଼ିବା ପାଇଁ ବାଧ୍ୟ ହେଲା ଆଉ ଛାଡ଼ିଦେଲା ମଧ୍ୟ। ଛାଡ଼ିଦେଇ ପରପୁରୁଷ ସହିତ ଚମ୍ପଟ ମାରିଲା। ଏ ହେଉଛି ଏକ ପ୍ରେମ କାହାଣୀ। ତାପରେ ଚମ୍ପଟ ମାରି ସାରିଲା ପରେ ବିଚରା ସ୍ୱାମୀ କ'ଣ ବା କରିବ? ଯାହା ଯେତେ ଚେଷ୍ଟା କଲା ବି ସେ ସ୍ତ୍ରୀ ଆଉ ଫେରିଲା ନାହିଁ। ସ୍ତ୍ରୀ ସ୍ୱାମୀ ସୁଖ ନ ପାଇବାରୁ ସେ ପରପୁରୁଷ ସହିତ ସମ୍ପର୍କ ରଖିଲା ଏବଂ ପରପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କରେ ମନ ବଳାଇଲା। ଏମିତି ସେ ଝିଅ ଦିନକୁ ଦିନ ସ୍ୱାମୀକି ଛାଡ଼ିବା ପରେ ପରପୁରୁଷ ସହିତ ଜଣଙ୍କ ସହିତ ଗଲା, ତାପରେ ଆଉ ଜଣଙ୍କ ସହିତ ଗଲା, ତାପରେ ଆଉ ଜଣଙ୍କ ସହିତ ଗଲା। ଏମିତି ଯାଇ ଯାଇ ବର୍ତ୍ତମାନ ସମୟରେ ସେ ଏକୁଟିଆ ହୋଇ ପଡ଼ିଛି। ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ସାତ ଦିଗ କପାଳ ଏବଂ ଅଗ୍ନିକୁ ସାକ୍ଷୀ ରଖି ଆମେ ବିବାହ କରୁଛେ, ଯେତେ ଯାହା କଷ୍ଟ ପଡ଼ିଲେ ସୁଦ୍ଧା ସ୍ୱାମୀ ସ୍ତ୍ରୀ ଅଲଗା ହେବା କଥା ନୁହେଁ। କିନ୍ତୁ ଯେହେତୁ ସେ ଅଲଗା ହେଲା ଏବଂ ତା ପରିଣାମ ସେ ବର୍ତ୍ତମାନ ସମୟରେ ଭୋଗୁଛି। ସ୍ୱାମୀକୁ ଛାଡ଼ିକି ପରପୁରୁଷ ସହିତ ସମ୍ପର୍କ ରଖିଲା, ପରପୁରୁଷ ସହିତ ରାତି ବିତେଇଲା ଏବଂ ଶେଷରେ ବର୍ତ୍ତମାନ ସେ ଖାଇବାକୁ ପାଉନି। ଅସହାୟ ଆଉ ନିଃସହାୟ ହୋଇ ବସି ପଡ଼ିଛି ସେହି ସ୍ତ୍ରୀ ଲୋକଟି। ଆଉ ଏବେ ସେ ସ୍ୱାମୀର ହେଇପାରୁଛି ନା ପରପୁରୁଷ ସହିତ ଯାଇପାରୁଛି ନା ପରପୁରୁଷ ତାକୁ ଗ୍ରହଣ କରୁଛି। କାରଣ ଯେ ସ୍ୱାମୀର ନହେଲା, ସେ ଆଉ କାହାର ହେଇପାରିବ? ଖାଲି ତା ଜୀବନଟି, ତା ଯୌବନ ଥିବା ପର୍ଯ୍ୟନ୍ତ ସେ ତା ଯୌବନ ସେ ଦେଖାଉଥିବ ପରପୁରୁଷଙ୍କ ସହିତ, କିନ୍ତୁ କେହି ବି ତାକୁ ରଖିବେନି। କାରଣ ତାକୁ ଯିଏ ରଖିବ ବା ଅଣ୍ଟିରେ ଘୋଡ଼ାଇବ, ତା ଅଣ୍ଟି ପୋଡ଼ିଯିବ ଆଉ ସେ ଖାଇବାକୁ ପାଇବନି। ଏଭଳିଆ ଝିଅକୁ କ'ଣ କହିବ? ଏଭଳିଆ ଝିଅ ଏମିତି ସଂସାରରେ ବହୁତ ଅଛନ୍ତି। ତେଣୁ ଏଭଳିଆ ନାରୀ ସଚେତନ ହୁଅନ୍ତୁ ଆଉ ଏଭଳି କର୍ମ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ନଚେତ୍ ଆପଣ ବି ଏଇଭଳି ଅସୁବିଧାର ସମ୍ମୁଖୀନ ହେବେ। ରହୁଛି ଆଜ୍ଞା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।